ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକ ନିକଟରେ ନୂଆଖାଇ ଭେଟଘାଟ 2022 ଅନୁଷ୍ଠିତ ହୋଇଯାଇଛି। ନୂଆଖାଇ ଭେଟଘାଟ କମିଟିର ସଭାପତି ସ୍ୱାଧୀନ ଖଟୁଆଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିବା ବେଳେ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଏଠାକୁ ଲୋକମାନେ ଆସି କାର୍ଯ୍ୟକ୍ରମର ମଜା ନେଉଥିବା ଦେଖିବାକୁ ମିଳିଛି।
2 ବରଷ ହେଲାନ କରୋନା କଟକଣା ଲାଗି ଆମେ କିଛି ବି ନାଇଁ କରିପାରୁଥାଇ। ଆଉ ପହିଲା ଥର ଏଇଟା ଆୟୋଜନ କରାହେଇଛି ଆମର ବୀରମହାରାଜପୁରରେ ନୂଆଖାଇ ଭେଟଘାଟ, ଯେନ୍ଟାକି ବହୁତ ବଢ଼ିଆ କଳାକାର ମାନେ ଆସିଛନ୍, ବହୁତ ବହୁତ ଜାଗାରୁ ଆସିଛନ୍। ଆଉ ଆମର ଇନ ମାନେ ସ୍ଥାନୀୟ କଳାକାରମାନଙ୍କୁ ବି ନେଇକରି ଇନେ ବହୁତ ସମ୍ବର୍ଦ୍ଧନା ଦିଆଗଲା, ଯେନ୍ଟାକି ଆମେ ଜାଣିପାରିଲୁ ଯେ ଆମର ଭିତରେ କେତେ ଭଲ ଭଲ କଳାକାର ମାନେ ଆମର ଏରିଆରେ ଅଛନ୍। ଆଉ ବହୁତ ଖୁସି ଲାଗୁଛି ଇନେ ଗୋଟେ ପାର୍ଟ ହେଇକରି ମୁଇଁ। ଆଉ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ହଉଛି, ଦେଖବାର୍କେ ମିଲୁଛେ।
ଅଡ଼ିଏନ୍ସକେ କହୁଛେଁ, ଆଜି
ପରମ୍ପରାଟା ଅଛି, ତାକେ ବଜାୟ ରଖବାର୍ ଲାଗି ଏଟା ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରୁଛୁ।
ଆସୁଛେ, ଆସିଛେ, କାଲି ଆସୁଥିଲି।
ଏବଂ ଆପଣମାନେ ଆଜି ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି, ପ୍ରାୟ ଆଜି ବର୍ତ୍ତମାନ ତକ ଅଛନ୍ତି।
ବୀରମହାରାଜପୁର ନିଜର ଜାଗା ହେ। ଓରଣ୍ଡା ବ୍ଲକର ପିଲା ହେ।
ଆଉ ବହୁତ ବଢ଼ିଆ ଲାଗୁଛି।
ସେଥିଲାଗି ବହୁତ ପସନ୍ଦ କରବାର କଥା।
ଆହୁରି ଭଲ ହେବା ଏଇଟା ମୁଁ ଆପଣଙ୍କୁ
ଜୋରଦାର କରି ତାଲି।
2 ବର୍ଷ ପରେ ଆସିଛୁ, କିନ୍ତୁ ବହୁତ ଭଲ ଲାଗୁଛି। ବର୍ଷାରେ ବି ଏତେ ଲୋକ ଅଡ଼ିଏନ୍ସ ଅଛନ୍, ବହୁତ
ଆମର
ଏତେ ଚେଷ୍ଟା ପରେ ଉପଭୋଗ କଲେ।
ଛୋଟ ଭାଇ ରାକେଶ, ନାରାୟଣ, ପୃଥ୍ୱୀ, ଏଠି ଆମର ବାବୁ।
ଦେଖିପାରିଲେ।